ପଦ୍ମପୁରକୁ ମିଳିବ ଜିଲ୍ଲା ମାନ୍ୟତା। ଏନେଇ ପଦ୍ମପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁର ନୂଆ ଜିଲ୍ଲା ହେବ, ନୂଆ ପରିଚୟ ପାଇବ। ଦୀର୍ଘ ଦିନର ଦାବିକୁ ନବୀନ ଆଜି ଗ୍ରହଣ କରିଛନ୍ତି ଓ ପ୍ରତିଶ୍ରୁତି ବି ଦେଇଛନ୍ତି। ପଦ୍ମପୁରବାସୀଙ୍କ ସ୍ୱପ୍ନ ପୂରଣ ହେବ ବୋଲି ଆଶା କରାଯାଉଛି। 2023 ଡିସେମ୍ବର 31 ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛି କ୍ରିୟାନୁଷ୍ଠାନ କମିଟି। ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନବୀନ ଏହି ପ୍ରତିଶ୍ରୁତି ଦେଇଥିବା ଚର୍ଚ୍ଚା ହେଉଛି। ପୌର ନିର୍ବାହୀ ଅଧିକାରୀଙ୍କୁ ପୌରାଧ୍ୟକ୍ଷା ମ୍ୟାଡମଙ୍କ ଦୁର୍ବ୍ୟବହାର। ଗାଳିଗୁଲଜ କରିବା ସହ ନିର୍ବାହୀ ଅଧିକାରୀଙ୍କ ଉପରକୁ ଫାଇଲ୍ ଫୋପାଡ଼ିଲେ ପୌରାଧ୍ୟକ୍ଷା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବାୟୋମେଟ୍ରିକ୍ ମେସିନ୍ ସଂଯୋଗ ଓ ଜିଓ ଟାୱାର ସ୍ଥାପନକୁ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁରା ପୌର ନିର୍ବାହୀ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ପଚାରିଥିଲେ। ଆଉ ଉତ୍କ୍ଷିପ୍ତ ହୋଇ ଅଶାଳୀନ ବ୍ୟବହାର କରିବା ସହ ଅଧିକାରୀଙ୍କୁ ଫାଇଲ୍ ଫୋପାଡ଼ିଥିଲେ। ଜଣେ ସରକାରୀ ଅଧିକାରୀଙ୍କୁ ଜଣେ ଜନପ୍ରତିନିଧିଙ୍କ ଏପରି ଦୁର୍ବ୍ୟବହାରକୁ ସବୁ ମହଲରେ ନିନ୍ଦା କରାଯାଉଛି। ପୌରାଧ୍ୟକ୍ଷଙ୍କ ଏପରି ଆଚରଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନିର୍ବାହୀ ଅଧିକାରୀ। ପଦ୍ମପୁର ଉପନିର୍ବାଚନ ନାମାଙ୍କନ ଦାଖଲ କରିବାକୁ ଆଉ ମାତ୍ର ଗୋଟିଏ ଦିନ ରହିଲା। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ ହୋଇଥିବା ବେଳେ ଏବେ ଯାଏଁ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି କୌଣସି ପ୍ରାର୍ଥୀ। ନାମାଙ୍କନକୁ ନେଇ ବିଳମ୍ବ କରିବାର କାରଣ ହେଉଛି ଚାଷୀଙ୍କ ଦାବି। ସବୁ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ତ ନିଶ୍ଚିତ କରିବେ, ତେବେ ଚାଷୀଙ୍କୁ ଅସନ୍ତୁଷ୍ଟ କରି ଏପର୍ଯ୍ୟନ୍ତ କେହି ନାମାଙ୍କନ ଦାଖଲ କରିନଥିବା ଦେଖାଯାଇଛି। ଅନ୍ୟପଟେ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରୁ କେଉଁ ରାଜନୈତିକ ଦଳର ପ୍ରାର୍ଥୀ ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କରିବେ, ତାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଏଭଳି ପରିସ୍ଥିତିରେ ପଦ୍ମପୁରର ଚାଷୀମାନଙ୍କଠାରୁ କେଉଁ ଦଳ, କେଉଁ ନେତା ସମର୍ଥନ ହାସଲ କରିବେ, ତାହାକୁ ଅପେକ୍ଷା। ସାମ୍ବାଦିକଙ୍କୁ ଅଫିସରଙ୍କ ନାଲି ଆଖି। ବାବୁଙ୍କ କାରନାମାକୁ ଲୋକଲୋଚନକୁ ଆଣିବାରୁ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଯାହାକୁ ନେଇ ପ୍ରତିବାଦ କରିଛନ୍ତି ଶତାଧିକ ସାମ୍ବାଦିକ। ନିଃସର୍ତ୍ତ କ୍ଷମା ପ୍ରାର୍ଥନା ସହ ସହକାରୀ ଯନ୍ତ୍ରୀଙ୍କ ବଦଳି ଦାବିରେ ଧାରଣା ଦେଇଛନ୍ତି ସାମ୍ବାଦିକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଦ୍ୟୁତ୍ ସବ୍ ଡିଭିଜନାଲ ଅଫିସ ସମ୍ମୁଖରେ। ସାଧାରଣ ଲୋକେ ନିଜ ଘରେ ହିଟର ଓ ପାଣି ମୋଟର ବ୍ୟବହାର କଲେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ସେମାନଙ୍କର ହିଟର, ପାଣି ପମ୍ପ ନେଇ ଆସି ସେମାନଙ୍କ ବିରୋଧରେ କେସ୍ କରିବା ସହିତ ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ନେଉଥିବା ବେଳେ ଖୋଦ୍ ବିଦ୍ୟୁତ୍ ବିଭାଗର ଅଫିସର କାର୍ଯ୍ୟାଳୟ ପରିସରରେ ହିଟର ଜାଳି ରୋଷେଇ କରୁଛନ୍ତି। ତେବେ ବିଦ୍ୟୁତ୍ କାର୍ଯ୍ୟାଳୟରେ ହିଟର ଜାଳିବା ଓ ପାଣି ମଟର ଚଲାଇବା କେତେ ଯଥାର୍ଥ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ସହକାରୀ ଯନ୍ତ୍ରୀଙ୍କ ଯେଉଁ ପର୍ଯ୍ୟନ୍ତ ବଦଳି ନ ହୋଇଛି, ସେ ପର୍ଯ୍ୟନ୍ତ ସାମ୍ବାଦିକମାନେ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ମିଟର ରିଡ଼ିଂ ଠାରୁ ଆରମ୍ଭ କରି ଅନେକ ସମୟରେ ସାଧାରଣ ଲୋକଟି ନିର୍ଯାତନାର ଶିକାର ହେଉଛି ବିଦ୍ୟୁତ କର୍ମଚାରୀଙ୍କ ଦ୍ୱାରା। ବିଶେଷ କରି ଏଠି ଯେଉଁ ସହକାରୀ ଯନ୍ତ୍ରୀ ଅଛନ୍ତି କୁଳମଣି ସେଠୀ, ନିକଟରେ ଆମର ଜଣେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଯଦି ସେଇ ସାଧାରଣ ଲୋକଙ୍କ ସମସ୍ୟା ପଚାରି ବୁଝିବାକୁ ଆସିଥିଲା ବେଳେ ବୁମ୍କୁ ଠେଲିଦେବା, ତାଙ୍କୁ ଧକ୍କା ମାରିବା, ତୁମେ କାହା ନିର୍ଦ୍ଦେଶରେ ଆସିଥିଲ, ତାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା, ଏଭଳି ଏକ ଅଭଦ୍ରୋଚିତ ବ୍ୟବହାରକୁ ଆମର ଯେଉଁ କାର୍ଯ୍ୟରତ ସାମ୍ବାଦିକମାନେ ଅଛନ୍ତି ରାଜନଗର ପଟ୍ଟାମୁଣ୍ଡାଇର, ସେମାନେ ଆଜି ତାକୁ ପ୍ରତିବାଦ କରୁଛନ୍ତି ଏବଂ ଧାରଣାରେ ବସିଛନ୍ତି। ଆମେ ଚାହୁଁଛୁ ଦୀର୍ଘ ଦେଢ଼ ଦଶନ୍ଧି ଧରି ଏଠି ଯେଉଁ କାର୍ଯ୍ୟରତ ଅଛନ୍ତି ସହକାରୀ ଯନ୍ତ୍ରୀ ସେଠୀ, ତାଙ୍କୁ ଏଠୁ ବଦଳି କରାଯାଉ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାପରେ ଆମେ ଏଠୁ ଧାରଣାରୁ ଉଠିବୁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଗୁଆଲି ପଞ୍ଚାୟତର ନୂଆଗାଁ ନିକଟରେ ଥିବା ବହୁ ରାଷ୍ଟ୍ରୀୟ ଜେଏସ୍ଡବ୍ଲ୍ୟୁ ଲୌହ ଖଣିର ବେଆଇନ ଭାବେ ଜନଶୁଣାଣି ସଫଳ ହୋଇଥିବା ଦେଖିବାକୁ ମିଳିଛି। ହେଲେ ଜନଶୁଣାଣି ବେଳେ ମଞ୍ଚ ନିକଟରୁ ଅଞ୍ଚଳବାସୀଙ୍କୁ ପ୍ରବେଶ କରିବାକୁ ବାରଣ କରାଯାଇଥିବାରୁ ଅଞ୍ଚଳବାସୀ ଏହାକୁ ବିରୋଧ କରିଥିଲେ। ଏହି ଜନଶୁଣାଣି ପ୍ରଭାବିତବାସୀଙ୍କ ପାଇଁ ହୋଇଛି ନା ଜେଏସ୍ଡବ୍ଲ୍ୟୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଇଁ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। କେନ୍ଦୁଝରକୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ବିଗତ 2ରୁ 3 ବର୍ଷ ହେବ ପ୍ରବେଶ କରି ବିଭିନ୍ନ ଖଣିକୁ ନିଜ ହାତରେ ଅକ୍ତିଆର କରି ଆଜି ମନମାନି କରି ଆସୁଛି। ପ୍ରଶାସନ ମଧ୍ୟ ଏସବୁକୁ ଅଣଦେଖା କରି କମ୍ପାନୀ ସପକ୍ଷରେ ରହିଛି। ପ୍ରଶାସନ ସର୍ବସାଧାରଣଙ୍କ ପାଇଁ ନା ଜେଏସ୍ଡବ୍ଲ୍ୟୁ କମ୍ପାନୀ ପାଇଁ ବୋଲି ସ୍ଥାନୀୟ ବାସିନ୍ଦାମାନେ ଏହି ପ୍ରଶ୍ନ ପଚାରିଛନ୍ତି। ଟ୍ରାକ୍ଟର ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକ ଗୁରୁତର। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ପାଳସାହି ଗ୍ରାମର ସୃଷ୍ଟିଧର ଗିରିଙ୍କ ପୁଅ ଦିଲ୍ଲୀପ କୁମାର ଗିରି କ୍ଷୀର ବ୍ୟବସାୟ ସାରି ଘରକୁ ଫେରୁଥିବା ସମୟରେ ବାଲିଆପାଳ ବ୍ଲକ ପରିସରରେ ଥିବା ସୁବର୍ଣ୍ଣରେଖା ପୋଲ ନିକଟରେ ତାଙ୍କର ଦୁର୍ଘଟଣା ଘଟିଛି। ଏହି ବାଇକ୍ ଦୁର୍ଘଟଣାରେ ଚାଳକ ଜଣକ ଗୁରୁତର ହୋଇଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ବାଇକ୍ ଚାଳକକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ତାଙ୍କର ଦେହ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି।
ତେବେ ବେଆଇନ ବାଲି ଟ୍ରାକ୍ଟରଗୁଡ଼ିକ ଦିନରାତି ବାଲି ଉଠାଇ ବେଧଡ଼କ ଭାବେ ଯାତାୟାତ କରୁଥିବାରୁ ପ୍ରତିଦିନ ଦୁର୍ଘଟଣା ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ଏଇ ସନ୍ଧ୍ୟାରେ ସେ ପିଲାଟା ରେଗୁଲାର କ୍ଷୀର ବୋହୁଥାଏ, ଆଉ ସେ ଯେଉଁ ପାରୁଳିଆ ବ୍ରିଜ୍ ଉପରେ ଇଏ ସବୁ ବେଆଇନ ବାଲି ଉତ୍ତୋଳନ ହେଉଛି, ସେଇ ଟ୍ରାକ୍ଟର ଗୋଟେ ଆସିକି ତାକୁ କୁଟେଇ ଦେଲା। ସେ ରକ୍ତାକ୍ତ ହେଇକି ପଡ଼ିଥିଲା। ତାକୁ ପିଲାମାନେ ଉଠି ଆଣିକି ଇଡ଼କୋ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ଦେଖାଯାଉଛି ଯେ ତାର 2-3 ଜାଗାରେ ଫ୍ରାକ୍ଚର ହେଇଛି, ଯାହାଦ୍ୱାରା ସାର୍ ତାକୁ, ଡକ୍ଟର ସାର୍ ତାକୁ ରେଫର କଲେ ବାଲେଶ୍ୱର ହସ୍ପିଟାଲ। ଆଉ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ବି ତାର କିଛି ଶୃଙ୍ଖଳା ହେଉନାହିଁ। ଚୋରା ବାଲି ଗାଡ଼ି ସେ ଉତ୍ତରପଡ଼ାରୁ ଚାଲିଛି, ଉତ୍ତରପଡ଼ାରୁ ପାରୁଳିଆରୁ ସେମିତି।
ସେ ପୋଲ ଉପରେ ହଜାର ହଜାର ଗାଡ଼ି ଚାଲିଛି, ବାଲି ଗାଡ଼ି ଚାଲିଛି। ଆମେ ଆଉ ଜାଣିପାରିଲୁନି କିସ ଗାଡ଼ି ସେନେ ଚାଲିଛି। ଏ ହଠାତ୍ ଦେଖିଲା ବେଳକୁ ଆମ ଗାଁ ଛୁଆ ଆକ୍ସିଡେଣ୍ଟ ହେଇଯାଇଛି ସେ ଗାଡ଼ି ଭିତରେ ପିଟିକି। ଯେହେତୁ ହେଇଯାଇଛି ଆକ୍ସିଡେଣ୍ଟ, ତାକୁ ଆମର ବାଲିଆପାଳ ନେଇ ଆସିଲେ, ଇଡ଼କୋ ନେଇ ଆସିଲୁ। ଇଡ଼କୋ ନେଇ ଆସିଲା ପରେ ଏଠି ରେଫର କଲେ, ରେଫର କଲେ କି ନେଇଗଲେ ତାକୁ ହେଉଛି ବାଲେଶ୍ୱର। ଏକ ଲୋକ ଏକ ଅସୁବିଧାରେ ପଡ଼ୁଛନ୍ତି। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବାର ବାର ହେଉଛି। ରାତିରେ ବି ଗାଡ଼ି ଚାଲିଛି, ହଜାର ହଜାର ଗାଡ଼ି, ଲାଇଟ୍ ପଡ଼ିବାକୁ ମୁହଁକୁ ମୁହଁ ଦେଖାଯାଉନି, ଆକ୍ସିଡେଣ୍ଟ ହେଉଛନ୍ତି।
ଶିକ୍ଷକଙ୍କ ବଦଳିକୁ ନେଇ ଛାତ୍ରଛାତ୍ରୀଙ୍କ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଶତାଧିକ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଶତାଧିକ ପିଲା ପାଠ ପଢୁଥିବା ବେଳେ ଶିକ୍ଷକ କେବଳ 2 ଜଣ, ସେଥିରୁ ପୁଣି ଜଣକୁ ବଦଳି ଘୋଷଣା କରାଯାଇଛି। ଖାଲି ସେତିକି ନୁହେଁ, ସେହି ସ୍କୁଲର ଶିକ୍ଷକ ଅନନ୍ତ ମାଝୀଙ୍କ ବଦଳି ନ ହେବା ଲାଗି ସିଆର୍ସିସି ଖଗେଶ୍ୱର ପରିଡ଼ା ଲାଞ୍ଚ ମାଗିଥିବାର ଅଡିଓ ମଧ୍ୟ ଭାଇରାଲ ହୋଇଛି। ଏହା ଗ୍ରାମବାସୀ ଜାଣିବା ପରେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ବିଓ କହିଛନ୍ତି, ଏହାର ତଦନ୍ତ ହେବ। ଯଦି ଏହି ଘଟଣା ସତ୍ୟ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅର୍ଡ଼ର ଏ ଦିନେ 2 ଦିନ ଭିତରେ ହବ।
ଆଜ୍ଞା ସାର୍।
ଏ କଣ ତାଙ୍କର ଅଫିସ ଖର୍ଚ୍ଚ କଣ ଦେବେ ଆଉ, ବୁଝିଲେ?
ଆଜ୍ଞା।
କରିଦେଲେ ସେଇଠି ରଖିବେ, ଆଉ ଡିଷ୍ଟର୍ବ ହବନି ଆଉ।
ଆଜ୍ଞା, ହଉ, ତମେ ଜଣେଇବେ ସାର୍।
ହଉ, କାଲି ବୋଧେ ଅର୍ଡ଼ର ଦିଆଯିବ, ବୁଝିଲେ କି?
ଆଜ୍ଞା।
ସାଇନ୍ସ ଟିଚରକୁ ଫୋନ୍ କରି କୁହାଯାଇଥିଲା ଯେ କେଉଁ ସାର୍ ଫୋନ୍ କରି କହିଥିଲେ, ଆପଣ 10,000 ଟଙ୍କା ଦିଅନ୍ତୁ, ନହେଲେ ଆମେ ଟ୍ରାନ୍ସଫର୍ କରେଇଦେବୁ। ସାର୍ଙ୍କୁ ଏଇ ଧମକରେ ସାର୍ କିଛି କହିନଥିଲେ। 3 ଦିନ ଆଗରୁ ଧମକ ଦିଆଯାଇଥିଲା।
ଆପଣ ବଦଳି ନ ହେବା ପାଇଁ ଲାଞ୍ଚ ମାଗିଥିଲେ, ଆଉ ଆମେ ଗ୍ରାମବାସୀ ବୃନ୍ଦ ସେଥିରେ ଗୋଟିଏ ନିଷ୍ପତ୍ତି ନେଲୁ, ଆଉ ମୁଁ ସେ ପଇସାଟାକୁ ନେଇକି ଆସିଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ମୋ ପକେଟରେ ସେ ପଇସା ପୁରେଇଛି। ସେ ଯଦି କହିବେ, ଆମେ ତାଙ୍କୁ ଏଇ ଅଫିସ୍ ସାମ୍ନାରେ ଏ ପଇସାକୁ ଦେଇକି ଯିବୁ।
କେତେ ଟଙ୍କା ଲାଞ୍ଚ ମାଗିଥିଲେ?
15,000 ଟଙ୍କା ମାନେ କହିଥିଲେ, ଆମେ ସେ 15,000 ଟଙ୍କା ନେଇକି ଆସିଛୁ।
ଏଇଟା ମୁଁ ମୋ ମତରେ କହୁଛି ଯେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଆମ ଅଫିସରେ ଏଭଳି କେହି ଟଙ୍କା ଆଦାୟ କରୁନାହାନ୍ତି।
ସିଆରସି ଖଗେଶ୍ୱର ପ୍ରଧାନ ଯେଉଁ ମାଗିଛନ୍ତି ଅନନ୍ତ ମାଝୀ, ତାହେଲେ ଆପଣ ସେ ସମ୍ବନ୍ଧରେ କ'ଣ କହିବେ? କେତେ ସତ କେତେ ମିଛ?
ସେ ସମ୍ବନ୍ଧରେ ଆମେ ସମ୍ପୃକ୍ତ ଯିଏ ଭିଡ଼ିଓ କରିକିରି ଭାଇରାଲ କରିଛନ୍ତି ତାଙ୍କୁ ଡେକିବୁ, ସିଏସ୍ ଡେକିବୁ, ଏ ବିଷୟରେ ଆମେ ତଦନ୍ତ କରିବୁ।
ମନ୍ତ୍ରୀ ଓ ବିଧାୟକଙ୍କୁ ବିରୋଧ କଲେ ଗ୍ରାମବାସୀ। ଗାଁର ଉନ୍ନତମୂଳକ କାର୍ଯ୍ୟରେ ସହଯୋଗ କରୁନଥିବାରୁ ତାତିଛନ୍ତି ସରପଞ୍ଚ ଓ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନରସିଂହପୁର ବ୍ଲକ ନୂଆପାଟଣା ପଞ୍ଚାୟତରେ। ସରପଞ୍ଚ ମାନସ ରଞ୍ଜନ ସାହୁଙ୍କୁ ଗାଁର ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରୁନାହାନ୍ତି ଏହି ମନ୍ତ୍ରୀ ଓ ବିଧାୟକ। ନରସିଂହପୁର ବ୍ଲକ ନୂଆପାଟଣା ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିବା ବେଳେ ଗାଁ ଲୋକମାନେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଆଜି ପର୍ଯ୍ୟନ୍ତ ଗାଁରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ନୂଆପାଟଣା ଗାଁରେ ନ ହୋଇଥିବାରୁ ଗ୍ରାମବାସୀମାନେ ବିରୋଧ କରିଥିଲେ।
ସରପଞ୍ଚ ସମିତି ଉଭୟଙ୍କର ଫଳକରେ ନାଁ ନାହିଁ। ତାଙ୍କ ଭିତରେ ଇଣ୍ଟରନାଲ କ୍ଲବର ମ୍ୟାଟର, ନିଜ ଭିତରେ କିଛି ସେମିତି ନାହିଁ। ପିଲାମାନେ ଏକାଠି ଅଛନ୍ତି। ମୁଁ ବି ଆଲୋଚନା କହିଛି ତାଙ୍କୁ ଯେ ଆମର ମାସେ 2 ମାସ ପରେ ଏ ଯେଉଁ ଆମର ସରିଲା ପରେ ଇଲେକ୍ସନ୍, ବାଇ ଇଲେକ୍ସନ୍ ଡିସେମ୍ବର ପରେ ଆମେ ବି ଡାକିଲେ ସେଠି ଯିବୁ। ସେଥିରେ କିଛି ନାହିଁ, ଡେଭଲପମେଣ୍ଟ ସମସ୍ତେ।
ଦେଖନ୍ତୁ, ସିଏ ଏବେ ବୋଲି ନୁହଁ, ସେ ସବୁବେଳେ ଆମର ଯେକୌଣସି ଉନ୍ନତିମୂଳକ କାମରେ ସବୁବେଳେ ବାଧା ସୃଷ୍ଟି ହେବାର ଚେଷ୍ଟା କରନ୍ତି। ଆମେ ଯେହେତୁ ସେ ଆମର ଗୋଟେ ସିନିୟର ମେମ୍ବର ଥିଲେ, ତାଙ୍କୁ ଆମେ ସେଇ ସମୟରେ ସମ୍ମାନ ଦେଇ କୌଣସି କାର୍ଯ୍ୟକ୍ରମ ଆମେ କରିପାରୁନଥିଲୁ। କିନ୍ତୁ ଆମର ସବୁ ମେମ୍ବର ଏବେ ଆମେ ସମସ୍ତେ ଏକାଠି ହୋଇ ତାଙ୍କୁ ଆମ କ୍ଲବରୁ ବାହାର କରି ଆମର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ, ଯାହାକି ଆମେ ଆଜି କରି ଦେଖେଇଛୁ। କାରଣ ଆମର ଯେଉଁ ବହୁ ପ୍ରତୀକ୍ଷିତ ଆଶା ଆକାଂକ୍ଷା ଥିଲା ଯେ ଆମର ଗୋଟେ କ୍ଲବ ଘର ନାହିଁ, ଗୋଟେ ଭଙ୍ଗା ଘରେ ଆମେ କାମ କରୁଥିଲୁ, ସେଇ ତାର ଆଜି ପୂର୍ଣ୍ଣଚ୍ଛେଦ ଘଟି ଆମର ପ୍ରିୟ ବିଧାୟକ ଏବଂ ପ୍ରିୟ ଆମର ଯେଉଁ ନେତା ଅଛନ୍ତି ଗଙ୍ଗା।